ପରେ ଜନାଦେଶ 2018କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯାଇଛି ଏବଂ ଛତିଶଗଡ଼ ପରେ ରାଜସ୍ଥାନରେ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଛି। ରାଜସ୍ଥାନରେ ଯଦିଓ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ବର୍ତ୍ତମାନ ସୁଦ୍ଧା କଂଗ୍ରେସକୁ ମିଳିପାରି ନାହିଁ, କିନ୍ତୁ ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି କଂଗ୍ରେସ। କିନ୍ତୁ ଯେଉଁ କଥା କୁହାଯାଉଥିଲା ଛତିଶଗଡ଼ରେ ହୁଏତ ଚିତ୍ର ଅସ୍ପଷ୍ଟ ଥିଲା, କିନ୍ତୁ ରାଜସ୍ଥାନରେ କଂଗ୍ରେସ ପାଇଁ କ୍ଲିଅର ମେଜରିଟି ଆସିବ ଏ କଥା ବିଭିନ୍ନ ଜନମତ ସର୍ଭେ ଏବଂ ଏକ୍ଜିଟ୍ ପୋଲ୍ କହୁଥିଲେ, କିନ୍ତୁ ରାଜସ୍ଥାନରେ ତାହା ଘଟିଲା ନାହିଁ। ଏବଂ ବିଜେପି ଯେଉଁଭଳି ଭାବରେ ଅନପପୁଲାର ବୋଲି ଦର୍ଶାଯାଉଥିଲା ବିଭିନ୍ନ ସର୍ଭେରେ, ସେଭଳି ବିଜେପିର ସେଭଳି ପତନ ଘଟି ନାହିଁ ରାଜସ୍ଥାନରେ କମ୍ ସେ କମ୍। ଏବଂ ମଧ୍ୟପ୍ରଦେଶ କଥା ଯଦି ଦେଖାଯିବ, ମଧ୍ୟପ୍ରଦେଶରେ ଯେଉଁ କଥା ଆଶା କରାଯାଉଥିଲା କାଣ୍ଟେ କି ଟକ୍କର ହେବ ଦୁଇ ଜାତୀୟ ଦଳ ମଧ୍ୟରେ, ଏବଂ ସେଇଆ ହିଁ ଘଟିଛି। 110-108 ଭିତରେ ଏବେ ବି ଦୁଇ ଦଳ ଲଢ଼େଇ କରୁଛନ୍ତି। ମ୍ୟାଜିକ ନମ୍ବର 116 ରହିଛି। ବାକି ଛଅଟି ଆସନ ପାଇଁ ଯେଉଁ ଅଦର୍ସ 12 ଅଛନ୍ତି, ଯାହା ଭିତରେ ବିଏସ୍ପି ଅଛି, ଏସ୍ପି ଅଛି, ତ ସେମାନଙ୍କର ଭୂମିକା କ'ଣ ରହିବ, ସେମାନେ କାହାକୁ ସମର୍ଥନ କରିବେ, ଯାହା ଆଡ଼କୁ ସେମାନେ ଢଳିବେ ସିଏ ଗଢ଼ିବ ସରକାର ମଧ୍ୟପ୍ରଦେଶରେ। ବର୍ତ୍ତମାନ ରେଜଲ୍ଟ ଆସିବା ପରେ, ଫଳାଫଳ ଆସିବା ପରେ ଜୋରତୋଡ଼ ରାଜନୀତି ଜୋର ଧରିବ, ଏକଥା ଏକ ପ୍ରକାର ମଧ୍ୟ ସ୍ପଷ୍ଟ। କିନ୍ତୁ ମିଜୋରାମ ଏବଂ ତେଲେଙ୍ଗାନାରେ ଏବଂ ଛତିଶଗଡ଼ ତା ସହିତ ଏଇ ତିନିଟି ରାଜ୍ୟରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, ବହୁମତ ସ୍ପଷ୍ଟ ହୋଇଯାଇଛି ଏବଂ ମ୍ୟାଜିକ ନମ୍ବର ମଧ୍ୟ ଛତିଶଗଡ଼ରେ କଂଗ୍ରେସକୁ ମିଳିଛି। ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ମଧ୍ୟ 40ରୁ 26 ସିଟ୍ ହାସଲ କରିଛି। କଂଗ୍ରେସ ପାଇଁ ଯଦିଓ ଖୁସି, କିନ୍ତୁ ମିଜୋରାମ କଂଗ୍ରେସ ହାତରୁ ଯାଉଛି। ଦୁଇଟି ଟର୍ମ ଧରି କ୍ଷମତାରେ ରହିବା ପରେ ମିଜୋରାମରେ ଦଳକୁ ହରାଇବାକୁ ପଡ଼ୁଛି ମିଜୋରାମ ଭଳି ରାଜ୍ୟ, କାରଣ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଯେଉଁଭଳି ଭାବରେ ଏକମାତ୍ର ରାଜ୍ୟ ଭାବରେ ମିଜୋରାମ କଂଗ୍ରେସ ହାତରେ ଥିବା ଏବଂ ତାହା ମଧ୍ୟ ସେ କଂଗ୍ରେସ ହାତରୁ ଖସି ଯାଉଛି।
ଶକ୍ତି ଭାଇ, ଗୋଟେ କଥା ଗୋଟେ କହିବି ମିଜୋରାମ ସମ୍ପର୍କରେ। ମିଜୋରାମ ଥିଲା କଂଗ୍ରେସର ଶେଷ ଗଡ଼ ନର୍ଥ ଇଷ୍ଟରେ ଏବଂ ସେଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡବଲ ଡିଜିଟ୍ ମଧ୍ୟ ଛୁଇଁ ପାରିନି କଂଗ୍ରେସ ଦଳ ଏବଂ ସେଠି ମୁଖ୍ୟମନ୍ତ୍ରୀ ଦିଟା ସିଟ୍ରେ ଲଢ଼େଇ କରିଥିଲେ ଏବଂ ଦିଟା ସିଟ୍ରେ ନିଜେ ମୁଖ୍ୟମନ୍ତ୍ରୀ ହାରି ଯାଇଛନ୍ତି। ତେଣୁ କଂଗ୍ରେସ ପାଇଁ ଏଇଟା ଗୋଟେ ଅତି ମାନେ ଗୋଟେ ଖରାପ ସୂଚନା ଯେ ସେମାନଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ବହୁତ କାମ କରୁଛି। ସେମାନେ କହିପାରିବେନି ଆଜ୍ଞା ରାହୁଲ ଗାନ୍ଧୀଙ୍କ ମ୍ୟାଜିକ୍ ଏଠି କାମ କରିଛି। ତେଲେଙ୍ଗାନାରେ ରାହୁଲ ଗାନ୍ଧୀଙ୍କ ମ୍ୟାଜିକ୍ କାମ କଲାନି, ମିଜୋରାମରେ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ବହୁତ ଖୁସି ହେବାର ନାହିଁ। ଏବଂ ଯଦି ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି ଯେ ରାଜସ୍ଥାନ କଥା ହଉ ବା ମଧ୍ୟପ୍ରଦେଶ କଥା ହଉ, ଛତିଶଗଡ଼କୁ କେବଳ ଛାଡ଼ିକି ସେଠି ଯଦି କଂଗ୍ରେସ ସପକ୍ଷରେ ଭୋଟ ଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଅନ୍ତତଃ ସିମ୍ପଲ ମେଜରିଟି ପାଇପାରିଥାନ୍ତେ, ମାନେ ହାଫ we mark ସେମାନେ କ୍ରସ୍ କରି ଯାଇଥାନ୍ତେ। ବର୍ତ୍ତମାନ ସେମାନଙ୍କୁ ଡିପେଣ୍ଡାଣ୍ଟ ହେବାକୁ ପଡ଼ିବ ବିଏସପି ଉପରେ, ଏସପି ଉପରେ, ଲୋକାଲ ପାର୍ଟି ମାନଙ୍କ ଉପରେ। ତେଣୁ କୋଉଠି ନା କୋଉଠି ବିଜେପିର ତ ଗୋଟେ ବଡ଼ ଧରଣର ଝଟକା ଲାଗିଛି, ବଡ଼ ଧରଣର ପରାଜୟ ହେଇଛି, କିନ୍ତୁ କଂଗ୍ରେସର ଯେ ପୂର୍ଣ୍ଣ ବିଜୟ ହେଇଛି ତା ମଧ୍ୟ ଆମେ କହିପାରିବା ନାହିଁ।
ଏକ୍ଜାକ୍ଟଲି। ମୁଁ ଆମ ସହିତ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି, ତାଙ୍କର ମୁଁ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯୋଡ଼ି ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସନ୍ଦୀପ ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଆପଣଙ୍କର ପ୍ରତିକ୍ରିୟା ଜାଣିବି। ଯେଉଁ କଥା ଆମେ ଯଦି ଦେଖିବା ବିପର୍ଯ୍ୟୟ, ଯେଉଁଟାକି ଅନଏକ୍ସପେକ୍ଟେଡ୍ ଯଦି କେଉଁଟା ହେଲା, କେଉଁ ରାଜ୍ୟରେ ଘଟିଲା ଫଳାଫଳ, ସେଟା ହେଉଛି ଛତିଶଗଡ଼। ୟା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼?
ଦେଖନ୍ତୁ, ଅନଏକ୍ସପେକ୍ଟେଡ ରେଜଲ୍ଟ ଆମେ କେଉଁ ପରିପ୍ରେକ୍ଷୀରେ କହୁଛେ ନା ଯେଉଁ ଓପିନିଅନ ପୋଲ୍ ହେଇଥିଲା ବା ଏକ୍ଜିଟ୍ ପୋଲ୍, ସେଇଟାକୁ ତାରି ପୃଷ୍ଠଭୂମିରେ ଆମେ କହୁଛେ ଯେ ଅନଏକ୍ସପେକ୍ଟେଡ ରେଜଲ୍ଟ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ମୁଁ କେବେ ବି ଏକ୍ଜିଟ୍ ପୋଲ୍ ହଉ ବା ଓପିନିଅନ ପୋଲ୍ ହଉ, ତାକୁ ଖୁବ୍ ବେଶୀ ଗୁରୁତ୍ୱ ଦିଏ ନାହିଁ। ଯଦିଓ ସାମ୍ବାଦିକ ହିସାବରେ ସେଗୁଡ଼ାକ ଆମକୁ ଖବର ତ ନିଶ୍ଚୟ ରଖିବାକୁ ପଡ଼ିବ, କିନ୍ତୁ ମୋର ନୀତି ହେଲା ସବୁବେଳେ କାଉଣ୍ଟିଂ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ସେତେବେଳେ ହିଁ ପ୍ରକୃତ ଚିତ୍ରଟି ସାମ୍ନାକୁ ଆସିବ। ତା ପୂର୍ବରୁ ଯାହା କିଛି ହେଉଛି ସେଗୁଡ଼ାକ ଆକଳନ, ସେଟା ଇନଫର୍ମଡ ଗେସୱାର୍କ ବୋଲି କୁହାଯିବ। ସେ ଦୃଷ୍ଟିରୁ ମୁଁ ଖୁବ୍ ବେଶୀ ଆଶ୍ଚର୍ଯ୍ୟ ନୁହେଁ, ଯଦିଓ ଅନ୍ୟ ବହୁତ ଲୋକ ଯେଉଁମାନେ ବିଶ୍ୱାସ କରିଥିଲେ ସେମାନଙ୍କ ପାଇଁ ଏଇଟା ଗୋଟେ ଏକ ପ୍ରକାରର ଆଶ୍ଚର୍ଯ୍ୟ ଫଳାଫଳ ଆଣିଛି। ଆପଣ କେବଳ ଦେଖିବେ
ଏତେ ପପୁଲାର ଫେସ୍ ହେଉଛନ୍ତି ରମଣ ସିଂ ଏବଂ ଚାଉଲ ବାବା, ବହୁତ କିଛି ପପୁଲାର ସ୍କିମ୍ ମଧ୍ୟ ସେଠି ଆଣିଛନ୍ତି ଲୋକମାନଙ୍କୁ ଶୋଇବା ଭଳି।
ଦେଖନ୍ତୁ, ଚାଉଳ ସ୍କିମ୍ ଆଗ ଛତିଶଗଡ଼ରେ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଆମ ରାଜ୍ୟରେ ଆରମ୍ଭ ହେଲା।
ତଥାପି କାହିଁକି ଏ ବିପର୍ଯ୍ୟୟ? ଓଡ଼ିଶାକୁ ଆସିଲା ଆଜ୍ଞା।
ଏବଂ ଏଗୁଡ଼ାକ ସବୁ କ'ଣ ଏମିତି ଗୋଟେ ସ୍କିମ୍ ଯେଉଁଟାକୁ ନେଇକରି ସବୁଦିନ ପାଇଁ ଆପଣ ତାକୁ ଭଙ୍ଗେଇକିରି ଖାଇପାରିବେନି। ତାକୁ ଗୋଟେ ନିର୍ବାଚନ ତ ତାରି ଆଧାରରେ ଆପଣ ଜିତିପାରିବେ, ଦୁଇଟା ଜିତିପାରିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଅନ୍ୟ କ୍ଷେତ୍ରରେ ଆପଣ ଯାହା କର୍ତ୍ତବ୍ୟ ନିଜର ଠିକ୍ ଭାବରେ କରିନଥିବେ, ଗରିବ ଲୋକଙ୍କ, ଦଳିତ ଏବଂ ନିଷ୍ପେଷିତ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ଦିଗରେ ଯଦି ପ୍ରଯତ୍ନ କରିନଥିବେ, ତାହେଲେ ସେଇ ଟଙ୍କିକିଆ ଚାଉଳ ହଉ ବା ଅନ୍ୟ ଏଇଭଳିଆ ଯେତେ ସବୁ ଡୋଲ୍ ସ୍କିମ୍ ଅଛି, ତାରି ଆଧାରରେ ନିର୍ବାଚନ ଜିତିବା ସମ୍ଭବ ନୁହେଁ। ଏବଂ ଛତିଶଗଡ଼ରେ ହୁଏତ ସେୟା ହେଇଛି, ଯେଉଁ କହନ୍ତି ଲ ଅଫ୍ ଡିମିନିସିଂ ରିଟର୍ଣ୍ଣସ୍, ସେୟା ହିଁ କାମ କରିଛି, ଯାହାଫଳରେ ସେଇ ଯେଉଁ ସ୍କିମ୍ ସବୁ ଲାଗୁ କରାହେଇଥିଲା, ଯାହାର ଲାଭ ପୂର୍ବବର୍ତ୍ତୀ ନିର୍ବାଚନ ମାନଙ୍କରେ ତାଙ୍କୁ ମିଳିଥିଲା, ସେଇଟା ଆଉ ଏଥର ତାଙ୍କୁ ବିଜୟ ଆଣିଦେଇ ପାରିନାହିଁ। କାହିଁକି ନା ଅନ୍ୟ ଦିଗରେ ସରକାରଙ୍କର ଯେଉଁ ଫେଲିୟର ବା ସରକାରଙ୍କର ଯେଉଁ ବିଫଳତା, ସେଗୁଡ଼ାକ ତାକୁ ଓଭରସ୍ୟାଡୋ କରିଦେଇଛି, ତାକୁ ଗୌଣ କରିଦେଇଛି।
ଠିକ୍ ଯେଉଁଭଳି ଭାବରେ ଛତିଶଗଡ଼ କଥା ଆପଣ ଯେଉଁ କଥା କହୁଥିଲେ ଯେ ସେଠି ଯେମିତି ଗୋଟେ ସ୍କିମେଟିକ୍ ଆପ୍ରୋଚ୍ ସରକାରଙ୍କର ଥିଲା, ଗୁଡ଼େ ସ୍କିମ୍ ଆଣିବା, ପପୁଲାର ସ୍କିମ୍ ଲୋକଙ୍କୁ ମାଗଣାରେ ଦେବା, ଇଏ କରିବା, ଠିକ୍ ଓଡ଼ିଶାରେ ମଧ୍ୟ ସେଇଭଳି ନୀତି ଆପଣାଇଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ବାବଦରେ ମୁଁ ନିଶ୍ଚୟ କହିବି ଯେ ହଁ, ଗୁଡ଼ାଏ ସ୍କିମ୍ ଅନ୍ୟ ରାଜ୍ୟରେ ପ୍ରଥମେ ଆରମ୍ଭ ହେଇଛି, ତାକୁ ପରବର୍ତ୍ତୀ ସମୟରେ ଆମ ରାଜ୍ୟରେ ଲାଗୁ କରିଛନ୍ତି ଏବଂ ତାର ସୁଫଳ ବି ଅନେକାଂଶରେ ଲୋକଙ୍କୁ ମିଳିଛି। କିନ୍ତୁ କେବଳ ତାରି ଉପରେ ଭରସା କରିକିରି ଓଡ଼ିଶା ସରକାର ରହିଯାଇନାହାନ୍ତି। ଗତ କିଛି ମାସର ଯଦି ସରକାରଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରିବେ, ତାହେଲେ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ସରକାର is not sitting on its laurels, ଯେଉଁଟାକୁ କହନ୍ତି, ମାନେ it's coming out with more and more schemes. ଆଉ କ'ଣ କରାଯାଇପାରେ, କେଉଁଠି ଲୋକଙ୍କର କିଛି ଅସନ୍ତୋଷ ବା ଅସୁବିଧା କିଛି ରହୁଛି, ତାକୁ କେମିତି ଆଡ୍ରେସ୍ କରାଯାଇପାରିବ, ସେ ଦିଗରେ ବିଭିନ୍ନ ବାଟରେ ଚେଷ୍ଟା କରୁଛନ୍ତି। ଏବଂ ପଞ୍ଚାୟତ, ଗତ ବର୍ଷର ପଞ୍ଚାୟତ ନିର୍ବାଚନ ପରେ ଯେଉଁ ସେଟବ୍ୟାକ୍ ହେଇଥିଲା, ତାପରେ ନିଜ ଦଳକୁ, ନିଜ ଦଳର ଭାବମୂର୍ତ୍ତିକୁ, ନିଜର ସଂଗଠନକୁ ଦୃଢ଼ କରିବା ଦିଗରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି।
ବୋଧହୁଏ ରମଣ ସିଂ ସେ କ୍ଷେତ୍ରରେ ବୋଧହୁଏ ମାନେ ଫେଲ୍ ମାରିଲେ।
ସେ କ୍ଷେତ୍ରରେ ହୁଏତ ରମଣ ସିଂ ଏତେ ସଫଳ ଭାବରେ ତାର ଯୋଉ ଆଣ୍ଟି ଇନକମ୍ବେନ୍ସି ରହିଲା ତାଙ୍କର 15 ବର୍ଷର, ତାକୁ ସଫଳ ଭାବରେ ମୁକାବିଲା କରିପାରିଲେ ନାହିଁ।
ମୁକାବିଲା କରିପାରିଲେ ନାହିଁ। ଓକେ, ମୁଁ ଆସିବି।
ଏବଂ ବିଶେଷ କରି ଆଦିବାସୀ ଅଞ୍ଚଳ, ଯୋଉଟା ତାଙ୍କର ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ସେଠି ଲୋକମାନଙ୍କର ଗ୍ରିଭାନ୍ସ ଯାହା ଥିଲା, ଏ ଯୋଉ ମାଇନର ଫରେଷ୍ଟ ପ୍ରଡ୍ୟୁସ ବିକି ପାରିଲେ ନାହିଁ, ତାର ଠିକ ମୂଲ୍ୟ ପାଇପାରିଲେ ନାହିଁ, ଅନେକ ସମୟରେ
ଏଇ ଇସ୍ୟୁ ଗୁଡାକ ରହିଗଲା। ମୁଁ ଶ୍ରୀଯୁକ୍ତ ସାହୁ, ମୁଁ ଆସିବି, ଶ୍ରୀଯୁକ୍ତ ସାହୁ।
କେସରେ ସାଧାରଣ ଆଦିବାସୀ ମାନେ ଜେଲ ଗଲେ, ଏଇସବୁ ଜିନିଷର ଗୋଟେ ପ୍ରତିଫଳନ ଦେଖିବାକୁ ମିଳେ।
ପ୍ରତିଫଳନ ଦେଖିବାକୁ ମିଳେ। ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ସାହୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆମେ ବର୍ତ୍ତମାନ ନ୍ୟୁଜ୍ 18ର ନ୍ୟୁଜ୍ ରୁମ୍କୁ ଆମେ ଆପଣଙ୍କୁ ନେଇଯିବୁ, ଯେଉଁଠିକି ରାଜସ୍ଥାନର ଟ୍ରେଣ୍ଡ ବିଷୟରେ ଆନାଲିସିସ୍ କରୁଛନ୍ତି ନ୍ୟୁଜ୍ 18 ପ୍ରତିନିଧି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି। ଆମେ ପରବର୍ତ୍ତୀ ସମୟରେ ନ୍ୟୁଜ୍ ରୁମ୍କୁ ଫେରିବା। ମୁଁ ପୁନଃ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମଲ୍ଲିକ, ଏଇ ଯେଉଁ କଥା କୁହାଯାଉଛି କେବଳ ପପୁଲାର ଚେହେରା ହେଲେ ହେଉଛି ସେଟା ଫାଇଦାମନ୍ଦ ହେବ ନାହିଁ, ସବୁ କଥା ଦାବି କରାଯାଉଥିଲା, ରମଣ ସିଂ ହୁଅନ୍ତୁ ବା ଶିବରାଜ ସିଂ ଚୌହାନ, ବହୁତ କିଛି ଆମେ କରିଛୁ, କିନ୍ତୁ ବାସ୍ତବରେ ଯେଉଁ ଆଣ୍ଟି ଇନକମ୍ବାନ୍ସି ଥିଲା, ଯେଉଁଭଳି ଭାବରେ ପ୍ରସ୍ତୁତି ରହିବା କଥା, ତାର ମୁକାବିଲା କରିବା କଥା, ତାକୁ ମୁକାବିଲା କରିବାରେ ବିଜେପି କୋଉଠି ନା କୋଉଠି ଫେଲ୍ ମାରିଲା।
ନାଇଁ, ଆଣ୍ଟି ଇନକମ୍ବେନ୍ସି ତ ଥାଇପାରେ, ତାକୁ ଆମେ ତ ଅସ୍ୱୀକାର କରିପାରିବାନି, କାରଣ 18 ବର୍ଷ ଧରି ସେଠି ଶାସନ ଚାଲିଥିଲା ଏବଂ ସେ 18 ବର୍ଷରୁ 13 ବର୍ଷ ଧରିକି ଶାସନ କରିଥିଲେ ଶିବରାଜ ସିଂ ଚୌହାନ। ତେଣୁ ଆଣ୍ଟି ଇନକମ୍ବେନ୍ସି ଥାଇପାରେ, ସେ ତାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ କଥା ହେଉଛି ଯେ ଏଇ ନିର୍ବାଚନରେ ଆମେ ଦେଖିବା କେତେ ଗୁଡ଼ିଏ ମେଜର ଫ୍ୟାକ୍ଟର ଅଛି ଯେଉଁଟା ଇଲେକ୍ସନକୁ ବେଶୀ ପ୍ରଭାବିତ କରେ। ସେଇଭଳି କେତେ ଗୁଡ଼ିଏ କଥା ବେଶୀ ପ୍ରଚାର କରାଗଲା ଏବଂ ଲୋକମାନଙ୍କ ପାଖରେ ସେ କଥାଟାକୁ ଗୋଟେ ଇସ୍ୟୁ କରିକି ରଖାଗଲା। ଯେମିତି ତା ଦେହରୁ ପ୍ରମୁଖ କଥାଟି ହେଉଛି, ଏ ରାଜ୍ୟ ଗୁଡ଼ିକ ଦେଖିବେ, ଯେଉଁ ତିନୋଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଏଥିରେ ଅନୁସୂଚିତ ଜାତିମାନଙ୍କର ସଂଖ୍ୟା ବହୁତ ବେଶୀ ଏବଂ ତା ସହିତ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଅନୁସୂଚିତ ଜନଜାତିର ସଂଖ୍ୟା ବହୁତ ବେଶୀ। ସେଥିରେ ବିଜେପି ସରକାର ସଂରକ୍ଷଣ ବିରୋଧୀ, ବିଜେପି ସରକାର ସଂରକ୍ଷଣ ଚାହୁଁନାହାନ୍ତି। ସଂରକ୍ଷଣକୁ ଯେମିତିକି ସୁପ୍ରିମକୋର୍ଟଙ୍କର ରାୟକୁ ନେଇକରି ବିଳମ୍ବ ହେଲା ବୋଲି ତା ଉପରେ ମଧ୍ୟ ତୁଙ୍ଗି ତୋଫାନ ଆରମ୍ଭ ହେଇଗଲା। ତା ଉପରକୁ ନେଇକରି ମଧ୍ୟ ବହୁ ବାକବିତଣ୍ଡା ଏବଂ ବିବାଦ ଚାଲିଲା ସବୁ ସ୍ତରରେ। ତେଣୁ ଇଏ ଗୋଟେ ହେଉଛି
ସେ ଡ୍ୟାମେଜକୁ କଣ୍ଟ୍ରୋଲ କରିବାରେ ବିଜେପି ତାହେଲେ ଫେଲ୍ ମାରିଲା।
ଇଏ ହେଉଛି ନାହିଁ, ଇଏ ଡ୍ୟାମେଜ୍ କ'ଣ କି, ଇଏ ଗୋଟେ ଏତେ ଅପପ୍ରଚାର ହେଲା, ସରକାରଙ୍କର ସ୍ପଷ୍ଟୀକରଣ ସତ୍ତ୍ୱେ ମଧ୍ୟ ହେଲା।
ହୁଁ ହୁଁ
କାରଣ ଆମେ ବର୍ତ୍ତମାନ ଦେଖୁଛେ ରାଜସ୍ଥାନରେ ବିଏସ୍ପି 4% ଭୋଟ ପାଇଛି ବୋଲି କୁହାଯାଉଛି। ତେଣୁ 4% ଗୋଟେ ରାଜ୍ୟରେ କମ୍ କଥା ନୁହେଁ। ସେ କେତେ ସିଟ୍ ପାଇଲା ତା କଥା ନୁହେଁ, କିନ୍ତୁ 4% ତାଙ୍କ ପାଖକୁ ଯାଉଛି। ତେଣୁ ସେଠି ଗୋଟେ ସାଇଜେବଲ୍ ପପୁଲେସନ୍ ଅଛି ଅନୁସୂଚିତ ଜାତିର। ତେଣୁ ସେଇଟା ଗୋଟେ ବଡ଼ କଣ୍ଟ୍ରୋଲ ଠିକ୍ ଭାବେ କରିବାରେ ହୁଏତ ଆମେ ଅସଫଳ ହେଇଛୁ। ଏବଂ ଦ୍ୱିତୀୟ କଥା ହେଲା, ଟିକେ ଟିକେ ଗୋଟେ କଥା କହିଦିଏ ଟିକେ।
କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି ମୋ ମନରେ, ଶ୍ରୀଯୁକ୍ତ ମଲ୍ଲିକ, କହିଦିଅନ୍ତୁ, କହିଦିଅନ୍ତୁ।
ଆଉ ଦ୍ୱିତୀୟ କଥାଟି ହେଲା ଯେ ଏଇ ଯେଉଁ ଗୋଟେ ଫିଲ୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ରାଜସ୍ଥାନରେ ନିର୍ଦ୍ଦିଷ୍ଟ ଭାବେ ଚାଲିଲା, ସେଥିରେ ବିଜେପିର ଯେଉଁ ଗୋଟେ ଗୋଷ୍ଠୀ, ବିଜେପିର ସମର୍ଥକ ଗୋଷ୍ଠୀ ଥିଲେ ରାଜପୁତମାନେ, ସେମାନେ କ୍ଷୁଣ୍ଣ ହେଲେ ଏବଂ ସେ ଏଭଳି ଗୋଟେ ଅବସ୍ଥା ସୃଷ୍ଟି କଲା ଯେ ସେମାନେ ବିଜେପି ବିରୋଧୀ ହେଇଗଲେ।
ହୁଁ ହୁଁ ଆଜ୍ଞା
ଆମେ ଦେଖିଛୁ, ତାର ଅନେକ ପ୍ରମାଣ ମଧ୍ୟ ସେଠି ପାଇଛୁ।
ଓକେ।
ସେଇଭଳି ଜିନିଷ ହେଲା।
ପାଣି ତ ବଦଳିବ।
କିନ୍ତୁ ଆଉ ଯେଉଁ ଦୁଇଟା ରାଜ୍ୟ ରହିଲା, ସେ ଦୁଇଟା ରାଜ୍ୟରେ ସେଭଳି ହେବ ବୋଲି ଆମେ ଆଦୌ ଆଶା କରୁନଥିଲୁ। ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ଖୁବ୍ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଛତିଶଗଡ଼ରେ ମଧ୍ୟ ଖୁବ୍ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ଦୁଇ ଜଣ ଯାକ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଥିଲା, ତା ତୁଳନାରେ ମଧ୍ୟ ସେମାନେ ଲୋକଙ୍କୁ ଅଧିକ ସାହାଯ୍ୟ ଦେଉଥିଲେ।
ହୁଁ ହୁଁ
ଧରି ନିଆଯାଉ MSP ଉପରେ ମଧ୍ୟ ସେମାନେ ସେ ଦୁଇଟା ଯାକ ରାଜ୍ୟ ସେମାନେ ଚାଷୀମାନଙ୍କୁ ଦେଇଛନ୍ତି 200 300 300 ଟଙ୍କା କରି ବୋନସ୍ ଦେଇଛନ୍ତି।
ହୁଁ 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 ଆଜ୍ଞା ଓକେ ଓକେ, ତ ପପୁଲାରିଟି ଫେସ୍ କେବଳ କାମ ଦେବ ନାହିଁ ଏବଂ ତା ସହିତ ବାକି ଫ୍ୟାକ୍ଟରକୁ ମଧ୍ୟ ଜଗିବା ଦରକାର।
ତେଣୁ ଏସବୁ ଜିନିଷ କରିଛନ୍ତି, ବହୁତ କଥା ସେ କରିଛନ୍ତି। କିନ୍ତୁ କରିବା ସତ୍ତ୍ୱେ ମଧ୍ୟ ହଁ।
ଯଦି ବିରୋଧୀ ଠିକ୍ ଭାବରେ ରଣନୀତି ଗୋଟି ଚାଳନା କରିବେ, ତାହେଲେ ଯେତେ ପପୁଲାର ସରକାର ହେଲେ ବି ତାକୁ ଗଡ଼େଇବାରେ କୌଣସି ସମସ୍ୟା ରହିବ ନାହିଁ। ତେଜେଶ୍ୱର ବାବୁ, ଆପଣଙ୍କ ଦଳର ସବୁଠୁ ବଡ଼ ୟୁଏସ୍ପି ଯଦି କୋଉଟା ହେଉଛି, ସେଟା ହେଉଛି ପପୁଲାର ଫେସ୍, ଆପଣଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଆପଣ ଦାବି କରନ୍ତି। ନବୀନଙ୍କ ଚେହେରା ହେଉଛି ସବୁଠୁ ବଡ଼ ୟୁଏସ୍ପି ବିଜେଡ଼ିର। ଏବଂ ଯଦି ରମଣ ସିଂ ଏବଂ ଶିବରାଜ ସିଂଙ୍କ କ୍ଷେତ୍ରରେ ଯଦି ଘଟିଲା, ଓଡ଼ିଶା ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି ନୁହେଁ କି?
ଦେଖନ୍ତୁ, ଏଠି ନବୀନ ବାବୁଙ୍କ ସହିତ ବୋଧହୁଏ ଏ ପରିପ୍ରେକ୍ଷୀରେ ପାଞ୍ଚଟା କ୍ଷେତ୍ରରେ ନିର୍ବାଚନ ହେଉଛି, ରମଣ ସିଂ ଆଉ ଶିବରାଜ ସିଂଙ୍କୁ ଯୋଡ଼ିବା ବିଲକୁଲ ସମୀଚୀନ ହେବ ନାହିଁ। ବରଂ ମୁଁ କହିବି ତେଲେଙ୍ଗାନାକୁ ଦେଖିବା ଦରକାର। ତେଲେଙ୍ଗାନାରେ ଗୋଟେ ଆଞ୍ଚଳିକ ଦଳ ଅଛି। ତେଲେଙ୍ଗାନାରେ ଆଞ୍ଚଳିକ ଦଳକୁ ନେଇକରି ବିଭିନ୍ନ ସମୟରେ ଆପଣ ଦେଖିବେ କେନ୍ଦ୍ର ସରକାର ମାନେ ପ୍ରତିଶ୍ରୁତି ଦେଇଛନ୍ତି, ପୁରା କରିନାହାନ୍ତି। ତେଣୁ ମୁଁ ଭାବୁଛି ତେଲେଙ୍ଗାନାର ଯେଉଁ ରେଜଲ୍ଟ ଆସିଛି, ଯେଉଁଭଳି ଭାବରେ ଗୋଟେ ଆଶାତୀତ ସଫଳତା ମିଳିଛି ଗୋଟେ ଆଞ୍ଚଳିକ ଦଳକୁ, ଉଭୟ ବିରୁଦ୍ଧରେ ବିଜେପି ମଧ୍ୟ ଲଢ଼େଇ କରୁଥିଲା, କଂଗ୍ରେସ ମଧ୍ୟ ଲଢ଼େଇ କରୁଥିଲା, ଓଡ଼ିଶାରେ ଗୋଟେ ସେଇଭଳିଆ ରେଜଲ୍ଟ ନିଶ୍ଚିତ ଭାବରେ ଆସିବ। ଗୋଟେ ପ୍ରୋ ଇନକମ୍ବାନ୍ସି ଅଛି। ଏ ନିର୍ବାଚନରେ ଆପଣ ଦେଖିଲେ ଆଣ୍ଟି ଇନକମ୍ବାନ୍ସି ବି କାମ କରୁଛି, ପ୍ରୋ ଇନକମ୍ବାନ୍ସି ମଧ୍ୟ କାମ କରୁଛି। ଏଇ ପାଞ୍ଚଟା ରାଜ୍ୟ ନିର୍ବାଚନ କହୁଛି। ଓଡ଼ିଶାରେ ଯେତେବେଳେ ଆଗାମୀ ଦିନ ନିର୍ବାଚନ ହେବ, ଗୋଟେ ଷ୍ଟ୍ରଙ୍ଗ ପ୍ରୋ ଇନକମ୍ବାନ୍ସି ଆସିବ। ଏବଂ ତା ଭିତରେ ସନ୍ଦୀପ ବାବୁ ଏଠି ଯୋଉ କଥା ସାର୍ କହୁଥିଲେ, ମୁଁ ନିଶ୍ଚିତ ଭାବରେ ଏକମତ ଯେ ସରକାର ବସି ନାହିଁ। ଆମେ ଅନେକ ସମୟରେ ଆମର ତ୍ରୁଟିରୁ ମଧ୍ୟ ଆମେ ଶିଖିଛୁ। ମୁଁ ଏଠି କହୁଥିଲି ପୂର୍ବରୁ ଯେ ଜିଲ୍ଲା ପରିଷଦ ନିର୍ବାଚନ ହେଲା, କେତୋଟି ଜାଗାରେ ମୟୂରଭଞ୍ଜ ହଉ, କଳାହାଣ୍ଡି ହଉ, କେତୋଟି ଜାଗାରେ ଆମେ ବରଗଡ଼ ହଉ, ଆମେ କେତୋଟି ଜାଗାରେ ଆମର ସଂଖ୍ୟା କମିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କ ସହିତ ଆଲୋଚନା କଲେ, ତାଙ୍କୁ କହିଲେ ଯେ ଆମେ ସ୍ୱୀକାର କରନ୍ତୁ ଯେ ଆମେ କେତେଟା ଜାଗାରେ ପଛରେ ପଡ଼ିଯାଇଛୁ, ବୋଧହୁଏ ଆପଣମାନେ ଲୋକଙ୍କ ସହିତ କନେକ୍ଟ କରିପାରିନାହାନ୍ତି, ଆପଣ ରିକନେକ୍ଟ କରନ୍ତୁ। ଆହ୍ୱାନ କଲେ, ସଂଗଠନ ପାଇଁ କାମ କଲେ, ଯୋଜନା ମାନେ କଲେ, ସେଠିକି ଗଲେ ଏବଂ ଆପଣ ଦେଖିଲେ ପ୍ରଥମେ ବରଗଡ଼ ବିଜେପୁରରୁ ଆରମ୍ଭ ହେଲା, ବିଜାତଳରେ ଶେଷ ହେଲା। ବିଜେପୁରରେ କିଭଳି ଭାବରେ ବରଗଡ଼ ଜିଲ୍ଲାରେ ଆମେ କିଭଳି କମ୍ ବ୍ୟାକ୍ କଲୁ, 41,000 ଭୋଟରେ ଜିତିଲୁ। ଆପଣ ଦେଖିଲେ ବିଜାତଳାରେ କୋଉଭଳି ଭାବରେ ସ୍ଥିତି ହେଲା। ଏଠି କଂଗ୍ରେସର କଥା ହଉଛି, 17,000 ଭୋଟରୁ ମାତ୍ର 176 ଖଣ୍ଡ ଭୋଟ ପାଇଲେ, ମାତ୍ର 1%। ବିଜୁ ଜନତା ଦଳ 3 ନମ୍ବର ସ୍ଥାନରେ ଥିଲା ମୟୂରଭଞ୍ଜରେ, ସେଠି 1 ନମ୍ବର ସ୍ଥାନରେ ଆସିଲା, ପାଖାପାଖି 2400ରୁ ଅଧିକା ଭୋଟରେ ଆମେ ଜିତିକି ଆସିଲୁ। ତେଣୁ ସଂଗଠନ ହେଉଛି ଗୋଟେ ପ୍ରକ୍ରିୟା, ବିକାଶ ହେଉଛି ଗୋଟେ ପ୍ରକ୍ରିୟା ଏବଂ ନେତୃତ୍ୱ ତାକୁ ନେଇକି ଆଗକୁ ଚାଲନ୍ତି ଏବଂ ନେତାଙ୍କର ଫେସ୍ ନିଶ୍ଚିତ ଭାବରେ ମୁଁ କହିବି ଯେ ତେଲେଙ୍ଗାନାକୁ ମଧ୍ୟ ଆମେ ଦେଖିବା ଦରକାର। ମୁଁ ନିଶ୍ଚିତ ଯେ ଦୃଢ଼ ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି ଏବଂ ରହିବ ମଧ୍ୟ, ଏବଂ ବିଜୁ ଜନତା ଦଳ ଉପରେ ୟାର କୌଣସି ଯୋଉ ଆପଣ ଛତିଶଗଡ଼ ମଧ୍ୟପ୍ରଦେଶକୁ ଯୋଡୁଛନ୍ତି, ୟାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ପ୍ରୋ ଇନକମ୍ବାନ୍ସି ଫ୍ୟାକ୍ଟର ଓଡ଼ିଶାରେ କାମ କରୁଛି?
ଦେଖନ୍ତୁ, ଗୋଟେ ଜିନିଷ ଲକ୍ଷ୍ୟ କରିବାର କଥା ଯେ ଓଡ଼ିଶାରେ କେତେ ଦିନ ଧରିକି ବିଜୁ ଜନତା ଦଳ ସରକାର ରହିଛି ଏବଂ ତେଲେଙ୍ଗାନାରେ TRS ସରକାରର ବୟସ କେତେ, ଦୁଇଟା ଭିତରେ ଆକାଶ ପାତାଳ ଫରକ।
ଏକ୍ଜାକ୍ଟ, 5 ବର୍ଷ ବି ହେଇନି ଟିଆର୍ଏସ୍କୁ।
ତେଣୁକରି ଆଣ୍ଟି ଇନକମ୍ବେନ୍ସିଟା ମାନେ ଦାନା ଧରିବା ପାଇଁ କିଛି ସମୟ ଲାଗେ।
ଆଜ୍ଞା।
ଗୋଟେ ଟର୍ମ, ଦୁଇଟା ଟର୍ମ, ତିନିଟା ଟର୍ମ ପରେ ଧୀରେ ଧୀରେ ଲୋକ ବୀତସ୍ପୃହ ହେବା ଆରମ୍ଭ କରନ୍ତି, ତାଙ୍କର ମୋହଭଙ୍ଗ ଘଟେ, ବିଭିନ୍ନ ପ୍ରକାର ଅସନ୍ତୋଷ ଯେଉଁଟା ଆଗରୁ ଜଣାପଡ଼ୁନଥାଏ ସେଗୁଡ଼ାକ ସାମ୍ନାକୁ ଆସେ। ତେଣୁକରି ତେଲେଙ୍ଗାନା ସହିତ ଓଡ଼ିଶାକୁ କମ୍ପେୟାର କରିବା, ତୁଳନା କରିବା ମୋ ବିଚାରରେ ଠିକ୍ ନୁହଁ, ଏଇଥିପାଇଁ ଯେ ଏଠି 18 ବର୍ଷ ହେଲା ଗୋଟିଏ ଦଳ ସରକାର ଚାଲିଛି ଏବଂ ତେଲେଙ୍ଗାନା ରାଜ୍ୟ ହିଁ ଗଠନ ହେଲା ଏଇ ମାତ୍ର କିଛି ବର୍ଷ ତଳେ ଏବଂ ଏବଂ ତାଙ୍କର ଟର୍ମ ପୂରିବା ପୂର୍ବରୁ ସେ ଆଗୁଆ ନିର୍ବାଚନ କରେଇ ନେଲେ, ଯେହେତୁ ତାଙ୍କୁ ଲାଗିଲା ଯେ ଏଇଟା ପ୍ରକୃଷ୍ଟ ସମୟ ଏବଂ ଏଇ ସମୟରେ ନିର୍ବାଚନ କଲେ ହିଁ ଆମେ ଆଣ୍ଟି ଇନକମ୍ବେନ୍ସି ବେଶୀ କିଛି ହେବ ନାହିଁ, ଆମକୁ ତାର ଫାଇଦାଟା ମିଳିପାରିବ।
5 ବର୍ଷ ପୂର୍ଣ୍ଣି। ଆଜ୍ଞା। ଆଜ୍ଞା। ଏକ୍ଜାକ୍ଟଲି।
ତେଣୁକରି ତେଲେଙ୍ଗାନା ଆଉ ଓଡ଼ିଶା ଭିତରେ ମୁଁ ଭାବୁଛି କମ୍ପେୟାର କରିବା ଉଚିତ ହେବନି। ବରଂ ଯେଉଁ କଥା କହିଲେ, ଛତିଶଗଡ଼, ମଧ୍ୟପ୍ରଦେଶ ଯେଉଁଠି 15 15 ବର୍ଷ ଧରିକିରି ଗୋଟିଏ ଦଳ ସରକାରରେ ଥିଲା, ତାଙ୍କ ସହିତ କମ୍ପେୟାର କରିବା ବରଂ ବେଶୀ ଉଚିତ ହେବ। ଯଦିଓ ସେଠି ଦୁଇଟି ରାଷ୍ଟ୍ରୀୟ ଦଳଙ୍କ ମଧ୍ୟରେ ଫାଇଟ୍ ହେଉଥିଲା, ଏଠି ଗୋଟେ ରିଜନାଲ ଦଳ ଗୋଟିଏ ପଟେ ଏବଂ ତାର ଦୁଇ ପଟେ ଯୁଦ୍ଧ କରୁଛନ୍ତି, ଗୋଟେ ବିଜେପି ଏବଂ ଗୋଟେ କଂଗ୍ରେସ। ତେଣୁକରି କିଛି ସିମିଲାରିଟି ଛତିଶଗଡ଼ ମଧ୍ୟପ୍ରଦେଶ ସାଙ୍ଗରେ ଦେଖିବାକୁ ମିଳୁଛି, କିନ୍ତୁ ତେଲେଙ୍ଗାନା ସାଙ୍ଗରେ ମୁଁ ଭାବୁଛି ତୁଳନାଟି ଠିକ୍ ହେଉନାହିଁ।
ତୁଳନା ହେଉନାହିଁ। ତେଜେଶ୍ୱର ବାବୁ, ତେଲେଙ୍ଗାନା ସହିତ ଆପଣ ତୁଳନା କରି ଖସି ଯାଇପାରିବେନି। ପପୁଲାର ଫେସ୍ ହେଲେ ବି ଯଦି ଲୋକଙ୍କ ଭିତରେ ଅସନ୍ତୋଷ ତେଜିଲା, ତାହେଲେ ଯେତେ ବଡ଼ ପପୁଲାର ଫେସ୍ ହେଲେ ବି ଲୋକମାନେ ତାକୁ ରିଜେକ୍ଟ କରିଦେବେ।
ଦେଖନ୍ତୁ ଶକ୍ତି ଭାଇ, ଯେତେବେଳେ ଲୋକଙ୍କ ଭିତରେ ଆପଣ ଅସନ୍ତୋଷ କଥା କହୁଛନ୍ତି, ଇଏ ଗୋଟେ ହଠାତ୍ ହୁଏନି। ଲୋକଙ୍କ ଭିତରେ ଭଲ ପାଇବା, ଅସନ୍ତୋଷ ବା ଲୋକ ସାଟିସ୍ଫାଏ ଅଛନ୍ତି, ଏଇଟା ଗୋଟେ କ୍ରମାଗତ ପ୍ରକ୍ରିୟା। ନିର୍ବାଚନ ଆଉ 3 ମାସ ପରେ ହବ, 4 ମାସ ପରେ ହବ।
ଆପଣ ବିଜାତଳରୁ ଆପଣ ତାକୁ ମାପକାଠି ଭାବରେ ନେବେ କି?
ଆପଣ ଦେଖୁଛନ୍ତି ନିଶ୍ଚିତ। କାହିଁକି ନୁହେଁ, କାହିଁକି ନୁହେଁ? ଶୁଣନ୍ତୁ ଆଜ୍ଞା, କାହିଁକି ନୁହେଁ, କାହିଁକି ନୁହେଁ?
ବିଜାତଳକୁ ମାପକାଠି ଭାବରେ ନେବେ କି ଯେ ଅସନ୍ତୋଷ ନାହିଁ ବୋଲି?
ଆପଣ ଶୁଣନ୍ତୁ ଆଜ୍ଞା, କାହିଁକି ନୁହେଁ? ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ହଉଥିଲା, ସେତେବେଳେ ଯେତେବେଳେ ମାପକାଠି କରିକି ଦେଖାଗଲା ବିଭିନ୍ନ ଜାଗାରେ ଆମେ ଖସିଛୁ, ଆମେ ତାକୁ ନମ୍ରତାର ସହିତ ସ୍ୱୀକାର କରିଛୁ।
ଆଜ୍ଞା।
ଆପଣ ଖାଲି ବିଜାତଳା କାହିଁକି? ଆପଣ ଦେଖିଲେ ବିଜେପୁରରେ ଯୋଉଟା ପଶ୍ଚିମ ଓଡ଼ିଶା ଦେଖିଲେ।
ମଧ୍ୟପ୍ରଦେଶରେ ଯଦି ସବୁଠୁ ବଡ଼ ଫ୍ୟାକ୍ଟର ଥିଲା ଚାଷୀମାନଙ୍କର ଆନ୍ଦୋଳନ, ଚାଷୀମାନଙ୍କର ଅସନ୍ତୋଷ, ଓଡ଼ିଶାରେ ତ ସମାନ ପରିସ୍ଥିତି।
ନାଇଁ ଶକ୍ତି ଭାଇ, ଚାଷୀ ଆନ୍ଦୋଳନ, ଚାଷୀ
ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ହଜାର ହଜାର ଚାଷୀ ଏକାଠି ହେଉଛନ୍ତି। ଆଜି ମଣ୍ଡିରେ ଧାନ ବିକ୍ରି ହେଇପାରୁନାହିଁ, ତାକୁ ନେଇକି ଚାଷୀମାନେ ରାସ୍ତାକୁ ଓହ୍ଲାଉଛନ୍ତି।
ତିନି, ଶୁଣନ୍ତୁ ଆଜ୍ଞା, ଗତ ସପ୍ତାହରେ ଦିଲ୍ଲୀରେ ଯୋଉଭଳି ଭାବରେ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଲୋକ ଯାଇକିରି ଦିଲ୍ଲୀ ଆଜି ଘେରିଲେ, ମହାରାଷ୍ଟ୍ରରେ ଯୋଉଭଳି ହେଲେ, ପୁରା ଭାରତ ବର୍ଷରେ ତାମିଲନାଡୁ ହଉ, ମହାରାଷ୍ଟ୍ର ହଉ, ଉତ୍ତର ଭାରତ ହଉ, ସବୁଆଡେ ସେ ଧାନ ଚାଷୀ ହୁଅନ୍ତୁ, ଆଖୁ ଚାଷୀ ହୁଅନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଚାଷୀମାନଙ୍କର ଯୋଉ agrarian crisis, it's national crisis, it's national problem, ଜାତୀୟ ସମସ୍ୟା ହେଇଛି। ଆମ ସମସ୍ତେ ଆହ୍ୱାନ କରିବା ଦରକାର। ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ସବୁବେଳେ କହିଛୁ, ଏମଏସପି ଏଇଠି ଗୋଟେ ବଡ ଇସ୍ୟୁ ହେଇକିରି ବାହାରିଛି।
ନା, ଜାତୀୟ ଇସ୍ୟୁ କହିକି ନିଜ ଦାୟିତ୍ୱକୁ ଆପଣ ଖସାଇ ଦେଇପାରିବେନି।
ବିଲକୁଲ ଖସଉନୁ, ବିଲକୁଲ ଖସଉନୁ। ଚାଷୀମାନଙ୍କ ସମସ୍ୟା ନେଇକି ଆପଣ ଜାଣିଛନ୍ତି, 2-3 ଦିନ ତଳେ ଗୋଟେ ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ହେଇଥିଲା, ଚାଷୀ ନେତାମାନଙ୍କ ସହିତ ଆଲୋଚନା କରାଯାଉଛି, ଭାଗ ଚାଷୀମାନେ ଏବଂ ଜମି ମାଲିକମାନଙ୍କୁ କିଭଳି ଭାବରେ ପ୍ରାଧାନ୍ୟ ଦିଆଯିବ ଏବଂ କୋଭଳି ଭାବରେ ଭାଗ ଚାଷୀମାନଙ୍କୁ ଗୋଟେ ରେକଗ୍ନିସନ ମିଳିବ, ମାନ୍ୟତା ମିଳିବ, ସେଥିପାଇଁ କି ବିଧାନସଭା ଭିତରେ ଏ ଆଇନ ବର୍ତ୍ତମାନ ଆଲୋଚନା ସ୍ତରରେ ଅଛି। ତେଣୁ କୋଉଠି ନା କୋଉଠି ମୁଁ କହିବି ଯେ ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛତା, ନବୀନ ବାବୁଙ୍କର ଯୋଉ ଚେହେରା, ନବୀନ ବାବୁଙ୍କର ଯୋଉ ବିକାଶର କଥା, ଏଇଠି ତ ସନ୍ଦୀପ ସାର୍ କହୁଥିଲେ ଯେ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଆସୁଛି, ଯୋଜନା ଆମେ କରିକି ଦେଖାଉଛୁ, ଡେଲିଭରି ହଉଛି। ଆପଣ ଖାଲି ବିଜାତଳା ହଉଛି ତ ଗୋଟେ ଜିଲ୍ଲା ପରିଷଦ ଇଲେକ୍ସନ ରୁରାଲ ଏରିଆରେ ହଉଛି, ଅର୍ବାନ ଇଲେକ୍ସନ କଥା ଦେଖନ୍ତୁ, ଅତାବିରାରେ ହେଲା, ହିନ୍ଦୋଳରେ ହେଲା, ବିଭିନ୍ନ ଜାଗାରେ ହେଲା, ଅର୍ଥାତ୍ ୱାଇଡ ଆକ୍ରସ୍ ଦ ଷ୍ଟେଟ୍ ଆମେ ବିଭିନ୍ନ ଜାଗାରେ ଜିତିକି ଆସୁଛୁ। କେବଳ ଆମେ ଜିତୁନୁ, ଡେଲିଭରି ମଧ୍ୟ କରୁଛୁ।
ଓକେ
ତେଣୁ କୋଉଠି ନା କୋଉଠି ଆମେ ଯୋଉଠି ପଛକୁ ଯାଉଛୁ, ଆମେ ତାକୁ ନମ୍ରତାର ସହିତ ସ୍ୱୀକାର କରୁଛୁ, ସଂଗଠନକୁ ଆଗକୁ ନଉଛୁ।
ଓକେ ଓକେ, ଠିକ ଅଛି। ମନୋଜ ବାବୁ, ଓଡ଼ିଶାର ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ରହିଛି କି?
ନିଶ୍ଚିତ ଭାବେ।
କୋଉ ଇସ୍ୟୁ ରହିଛି? କୋଉ ଇସ୍ୟୁକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି?
ଇସ୍ୟୁ ତ ଅନେକ,
ନାଇଁ, ଆପଣ ଅନେକ କହିଦେଲେ 50ଟା ଇସ୍ୟୁ କହିଲେ ହବନି।
ମୁଁ କହୁଛି
ପ୍ରମୁଖ ଇସ୍ୟୁ ଯେମିତି ମଧ୍ୟପ୍ରଦେଶରେ ସାମ୍ନାକୁ ଆସିଲା, ବେରୋଜଗାର ହଉ ବା ହଉଛି।
କହୁଛି ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଇସ୍ୟୁ କ'ଣ ରହିଛି ଆପଣ ଗତ ମାସ କିଛି ଦିନ ଧରି ଯଦି ଅନୁଧ୍ୟାନ କରିବେ PMG ଛକ ସେ ରୋଡ଼ ଉପରେ ଓଡ଼ିଶାରେ ଇସ୍ୟୁ କ'ଣ ଅଛି ଆପଣ ଜାଣିପାରିବେ। ଯେତେବେଳେ ଆପଣ ଯିବେ ଶିକ୍ଷକମାନେ ତାଙ୍କ ଦାବି ନେଇକି।
ମୁଁ ମନୋଜ ବାବୁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମେ ଆମର ନ୍ୟୁଜ୍ ରୁମ୍କୁ ଆମେ ନେବାକୁ ଚାହିଁବୁ, ଯେଉଁଠିକି ମଧ୍ୟପ୍ରଦେଶ ଟ୍ରେଣ୍ଡର ଆନାଲିସିସ୍ କରାଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।